ନବୋଦୟ ଛାତ୍ରୀ ସୌଦାମିନୀ ରଇତ ମୃତ୍ୟୁ ଘଟଣାରେ ଆଜି ନୂଆ ମୋଡ଼ ନେଇଛି, ଯାହାକି ଦୀର୍ଘ 45 ଦିନ ଧରି ମୃତ ସୌଦାମିନୀଙ୍କ ପରିବାର ଲୋକେ ପୋଲିସର ତଦନ୍ତ ଉପରେ ଭରସା ନ କରି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଆସୁଥିଲେ। ତେବେ ମୃତକଙ୍କ ପରିବାର ଓ ଗାଁ ଲୋକଙ୍କୁ ସିପିଏମ୍ ପୂର୍ଣ୍ଣ ସମର୍ଥନ ଜଣାଇ ରିଲେ ଅନଶନ ଜାରି ରଖିଥିବା ବେଳେ ପ୍ରଶାସନ କିନ୍ତୁ କେବଳ ସମୟ ଗଡ଼ାଇ ଚାଲିଥିଲା। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଦେଖାଦେବାରୁ ଆଜି ପରିବାର, ଗାଁ ଲୋକେ ଓ ସିପିଏମ୍ର ରାଜ୍ୟ ନେତୃବୃନ୍ଦ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଜିଦିରେ ଅଡ଼ି ବସିଥିଲେ। ଏପରିକି ବିକ୍ଷୋଭ ପ୍ରଦର୍ଶନ ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ଠେଲାଠେଲି କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଘଟଣାସ୍ଥଳରେ ଏସ୍ପି ନିଜେ ପହଞ୍ଚି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଘୋଷଣା କରିବାରୁ ଆନ୍ଦୋଳନକାରୀମାନେ ଶାନ୍ତ ହୋଇଥିଲେ। କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପରିବାର ଲୋକେ ପ୍ରକାଶ କରିଥିବା ଜଣାପଡ଼ିଛି।
ପରସୋ ପର୍ଯ୍ୟନ୍ତ ଅର୍ଡର ଆସିବି କ୍ରାଇମ ବ୍ରାଞ୍ଚ ଇନକ୍ୱାରି ପାଇଁ।
ଆଜି ଇଭିନିଂ କିମ୍ବା କାଲି ସକାଳ ସୁଦ୍ଧା ଆସିବ, ମୋତେ ବି କହିଲେ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।